ଜନ୍ମଦିନ ଆସିଲେ ମନେ ପଡ଼ନ୍ତି ନେତାଜୀ। ଆଉ ଜାନୁଆରୀ 23 ତାରିଖରୁ ପରାକ୍ରମ ଦିବସ ରୂପେ ପାଳନ କରାଯାଏ। ହେଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ କଟକ ମାଟିର ଲଢୁଆ ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁଭଳି ପରାକ୍ରମ ପ୍ରଦର୍ଶନ କରି ସମଗ୍ର ବିଶ୍ୱରେ ଏକ ଅଭୁଲା ଇତିହାସ ସୃଷ୍ଟି କରିଛନ୍ତି, ତାଙ୍କରି ଜନ୍ମମାଟିରେ ଆଜି ତାହା ଅବହେଳିତ। ଆଉ ଏଥିପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରାଯାଇଛି। ଅନ୍ୟପକ୍ଷରେ ନେତାଜୀ ଜୟନ୍ତୀ ଅବସରରେ ଉପରାଷ୍ଟ୍ରପତିଙ୍କ କଟକ ଗସ୍ତକୁ ନେଇ ଯେଉଁଭଳି ବ୍ୟବସ୍ଥା ହୋଇଛି, ତାହା ମଧ୍ୟ ଶୃଙ୍ଖଳିତ ନୁହେଁ ବୋଲି ମତ ପ୍ରକାଶ ପାଇଛି। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ନିଜସ୍ୱ ଜନ୍ମମାଟିରେ ଅବହେଳିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରାକ୍ରମ ଦିବସ ଅବସରରେ ବାରବାଟୀ କଟକ ବିଧାୟିକା ଜତାଇଲେ ଅସନ୍ତୋଷ। କହିଲେ, ଏତେ ବଡ଼ ସ୍ଥାନକୁ ଜାଣିପାରୁନାହାନ୍ତି ଲୋକେ। ବିଧାନସଭାରେ ବାରମ୍ବାର ସ୍ୱର ଉତ୍ତୋଳନ ପରେ ମଧ୍ୟ ନେତାଜୀଙ୍କ ଜନ୍ମସ୍ଥାନକୁ ନେଇ ଯେଉଁଭଳି ଭାବେ ପ୍ରଚାର ପ୍ରସାର ହେବା କଥା, ସେଠାରେ ଖିଲାପ ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସ୍ୱର ଉତ୍ତୋଳନ ଆରମ୍ଭ ହେଲାଣି।
ଆଜି ମଧ୍ୟ ଲୋକ ଜାଣିନାହାନ୍ତି କି ତାଙ୍କ ଜନ୍ମସ୍ଥାନ ହେଉଛି ଓଡ଼ିଆ ବଜାର, ଯେଉଁଥିପାଇଁ କି ଆମେ ବି କହି ଆସିଛୁ, ଡିମାଣ୍ଡ କରୁଛୁ। ଲୋକମାନେ ମଧ୍ୟ ଯେଉଁମାନେ ତାଙ୍କର ବିଭିନ୍ନ ବିଭିନ୍ନ ଅନୁଷ୍ଠାନକୁ ହେଡ୍ କରୁଛନ୍ତି ନେତାଜୀଙ୍କର, ତାଙ୍କର ବି ମଧ୍ୟ ଡିମାଣ୍ଡ ରହିଛି ଗୋଟେ ନ୍ୟାସନାଲ ହେରିଟେଜ୍ ହିସାବରେ ଇଏ ଜାଗାକୁ ଡିକ୍ଲେୟାର କରାଯାଉ, ତାକି ଆଉ ତା ସାଙ୍ଗରେ ଯେତିକି ଅଧିକ ଆମେ ପ୍ରଚାର ପ୍ରସାର କରିପାରିବା, ଲୋକ ଜାଣିପାରିବେ, ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ମଧ୍ୟ ସବୁ ଜାଗାରୁ ଆସିକି ଷ୍ଟଡି ଟୁର୍ ପାଇଁ ତାଙ୍କ ବିଷୟରେ ଜାଣିପାରିବେ, ତାଙ୍କର ଜନ୍ମସ୍ଥାନରୁ ନେଇକି ତାଙ୍କର ସ୍କୁଲିଂ, ରେଭେନ୍ସା କଲେଜ ସ୍କୁଲ, ଆଉ ଯେତିକି ସମୟ ସେ ଥିଲେ କଟକରେ, ପୁଣି ବାପସ ଆଉଥରେ କଟକରେ ଆସିଥିଲେ, ତାଙ୍କୁ ଯେଉଁଭଳି ଭାବରେ ସମସ୍ତେ ତାଙ୍କୁ ହାତୀରେ ବୁଲେଇଥିଲେ, ତ ସବୁ ଜିନିଷ ବିଷୟରେ ଜାଣିପାରିବେ ଛାତ୍ରଛାତ୍ରୀମାନେ, ଲୋକମାନେ। ତ ଆଉ ଗୋଟେ ବିରାଟ ଯଦି ଷ୍ଟାଚୁ କରିପାରିବା, ଯାହା ମୁଁ ବିଧାନସଭାରେ ପ୍ରଶ୍ନ ମଧ୍ୟ କରିଥିଲି, 100 ବର୍ଷରୁ ଅଧିକ।
ଅନ୍ୟପକ୍ଷରେ ନେତାଜୀ ଜୟନ୍ତୀ ଅବସରରେ ଉପରାଷ୍ଟ୍ରପତିଙ୍କ କଟକ ଗସ୍ତକୁ ନେଇ ଯେଉଁଭଳି ବ୍ୟବସ୍ଥା ହୋଇଛି, ତାହା ଶୃଙ୍ଖଳିତ ନୁହେଁ ବୋଲି ମତ ପ୍ରକାଶ ପାଇଛି। ବିଶେଷ କରି ନେତାଜୀ ଜୟନ୍ତୀ ଅବସରରେ ନେତାଜୀଙ୍କ ଜନ୍ମସ୍ଥାନରେ ସାଧାରଣ ଲୋକଙ୍କ ପ୍ରବେଶକୁ ନେଇ ଯେଉଁ ପ୍ରକାରର ସମୟ ନିର୍ଦ୍ଧାରଣ କରାଯାଇଛି, ତାହା ଠିକ୍ ନୁହେଁ ବୋଲି କୁହାଯାଇଛି।
ମୋ ନାଁ ଶେଖ କାମିଲୁଦ୍ଦିନ ଅହମ୍ମଦ। ମୁଁ ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘର ଆବାହକ ଅଛି ସୂତାହାଟ କଟକରୁ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଠି ଜନସାଧାରଣ ସବୁ ଆସନ୍ତି, ସକାଳୁ ସକାଳୁ ଆସନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁକା ନେତାଜୀଙ୍କୁ। କିନ୍ତୁ ଆଜି ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଯେଉଁ 7ଟାରୁ ନେଇକି ଦିନ 11ଟା 1 ପର୍ଯ୍ୟନ୍ତ ଯେ ସାଧାରଣ ନାଗରିକ ୟା ଭିତରେ ପଶିପାରିବେନି, ସାଧାରଣ ଜନତା ଆସିପାରିବେନି, ଶ୍ରଦ୍ଧାଞ୍ଜଳି ଦେଇପାରିବେନି, କେବଳ ଭିଆଇପି ମାନେ ଆସିବେ ଏବଂ ସେଇମାନେ ହିଁ ଆସିପାରିବେ। ଆମେ ସ୍ୱାଗତ କରୁଛୁ, ଭିଆଇପି ମାନେ ଆସନ୍ତୁ, ଯେତେ ସବୁ ଅଛନ୍ତି ଏ ଆସିବା ଦରକାର ମଧ୍ୟ। କିନ୍ତୁ ତା ସାଙ୍ଗେ ସାଙ୍ଗେ ସର୍ବସାଧାରଣଙ୍କ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ରଖିବା ଦରକାର ଯେ ସେମାନେ ମଧ୍ୟ ଆସିକି ତାଙ୍କର ଯେଉଁ ସମ୍ମାନ ଦେବା କଥା, ଶ୍ରଦ୍ଧାଞ୍ଜଳି ଦେବା କଥା, ସେମାନେ ଆସିକି ଦେଇକି ଯିବା କଥା। କିନ୍ତୁ ଏ ଆଜିର ଯେଉଁ ବ୍ୟବସ୍ଥା ହେଇଛି, ତାକୁ ମୁଁ ଟିକେ ସେଥିପ୍ରତି ନାରାଜ ଅଛି ଯେ ନାଇଁ, ଏଭଳିଆ କରିବା ଅନୁଚିତ ହେଇଛି। ସର୍ବସାଧାରଣଙ୍କୁ ମଧ୍ୟ ସୁଯୋଗ ଦେବା ଦରକାର। ସେମାନେ ମଧ୍ୟ ସକାଳୁ ଯେଉଁଭଳିଆ ଭାବରେ ସବୁ ବର୍ଷ ଆସୁଥିଲେ, ସେମାନେ ଆସିବା ଦରକାର। ପିଲାମାନେ, ସ୍କୁଲ ପିଲା, ଛାତ୍ରଛାତ୍ରୀମାନେ, ସେମାନେ ସବୁ ଆସିବା ଦରକାର। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଯେଉଁ ରୋକି ଦିଆହେଇଛି, କେବଳ ଭିଆଇପି ମାନେ ଆସିବେ, ପାସ୍ ହୋଲ୍ଡର ମାନେ ଆସିବେ, ଅନ୍ୟମାନେ ବର୍ତ୍ତମାନ ଯାଇପାରିବେନି, ଭିତରକୁ ଯାଇପାରିବେନି, ଏହା ଗୋଟେ ପ୍ରକାର ଠିକ୍ ଲାଗୁନାହିଁ।
ମୋ ନାଁ ବୃନ୍ଦାବନ ଦାସ ଆଜାଦ। ମୁଁ ସଚେତନ ନାଗରିକ ମହାସଭା ଓଡ଼ିଶାର ଆବାହକ ଅଛି। ଜୟନ୍ତୀ ନେତାଜୀ କଟକର କେବଳ ବରପୁତ୍ର ନୁହଁ କି ଓଡ଼ିଶାର ନୁହଁ, ସେ ଭାରତର ବରପୁତ୍ର ଏବଂ ବିଶ୍ୱର ଜଣେ ମହାନ ନେତା। ତାଙ୍କର ସ୍ମାରକୀ ଏଠି କଲେ ସ୍ୱାଗତ ଯୋଗ୍ୟ ନିଶ୍ଚୟ। ଉପରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଡବଲ ସ୍ୱାଗତ କରୁଛୁ। କିନ୍ତୁ ଏଠି ଯେଉଁ ଭିଆଇପି କଲଚର ପୁରା ଗଲା, ଭୋର 4ଟାରୁ 7ଟା 7:30 ଯାକେ ଜନସାଧାରଣ ପାଇଁ, ତାପରେ ଗୋଟେ ଯାକେ ଏଠି ପୁରାପୁରି କଟକଣା ଲାଗିଲା। ଏ କଟକଣାଟା ଲାଗିବାରୁ ସାଧାରଣ ଜନସାଧାରଣ ବହୁତ ହଇରାଣ ହେଲେ। ଏଠି ଦେଶ ବିଦେଶରୁ ଲୋକ ଆସିବେ ଦେଖା ନେତାଜୀଙ୍କ ଜନ୍ମସ୍ଥାନକୁ ଇଏ କରି ତାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇବାକୁ। ସେମାନଙ୍କ ସବୁ ଟାଇମ୍ ଫିକ୍ସ, ସେମାନେ କେଉଁଠି ଟ୍ରେନ୍ ଟିକଟଟା ତାଙ୍କର ଟାଇମ୍ ଫିକ୍ସ ଥିବ। ଏଠି ତୁମେ ସକାଳ 7ଟାରୁ ଗୋଟେ ଯାକେ କ'ଣ ପାଇଁ ଗୋଟେ କଟକଣା ରହିବ? ଭିଆଇପି ଆସୁଛନ୍ତି, ତାଙ୍କ ସୁରକ୍ଷା ଅଛି, ଭଲ ବ୍ୟବସ୍ଥା, ତାଙ୍କୁ ଗୋଟେ ଘଣ୍ଟା ଟାଇମ୍ ଦେଲେଣି, 12ଟାରୁ 1 କ'ଣ ହେଇପାରିବନି? ଏକାଥରେ ସକାଳ 7ଟାରୁ 1, ଆଉ ପାସ୍ ଦେଇଛନ୍ତି। ଏଇଟା କି ପାସ୍ ଦେଖିଲ? ଇଏ ପାସ୍ ମୁଁ ଛାପି ପାରିବିନି? ଆରେ କେଉଁଠି ଡିସିପିଙ୍କ ଦସ୍ତଖତ କେଉଁଠି ଅଛି? ସିଲ୍ କେଉଁଠି ଅଛି? ହଁ, ଏଗୁଡ଼ାକ କ'ଣ? ମୁଁ 5 10ଟା ଏଇଭଳିଆ ଛାପିକି, ମୁଁ ଯେ ଜାଣିଥାନ୍ତି, ମୋର ସବୁ ବସ୍ତି ବାସିନ୍ଦାଙ୍କ ମୁଁ ପ୍ରେସିଡେଣ୍ଟ, 500 ଲୋକଙ୍କୁ ଛାପିକି ଏଇଭଳିଆ ପୁରେଇଥାନ୍ତି। ସେଠୁ କ'ଣ ହେଇଥାନ୍ତା? ଗୋଟେ କିଏ ଆସିବ, ନିଜକୁ ବମିଂ କରିଦେବ, ଉଡ଼େଇଦେବ। ଉପରାଷ୍ଟ୍ରପତି ଢୋ, ଏଇଆ ସୁରକ୍ଷା।
କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।